ଦାଦାବଟିକୁ ନା’ ଅଭିଯାନ। ଦାଦାବଟି ମାଗି ବନ୍ଧା ହେଲେ ୬ ସାମ୍ବାଦିକ, ୩୧,୦୦୦ ଟଙ୍କା ଜବତ। ଦାଦାବଟିକୁ ନା’ ଅଭିଯାନକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ଦାଦାବଟି ମାଗିବା ଅଭିଯୋଗରେ ୭ ଜଣ ସାମ୍ବାଦିକଙ୍କ ନାଁରେ ତମାଣ୍ଡ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ୬ ଜଣ ଗିରଫ ହୋଇଥିବା ବେଳେ ଜଣେ ଫେରାର ଅଛନ୍ତି। ନକଲି ସାମ୍ବାଦିକଙ୍କଠାରୁ ୨ଟି କାର, ୪ଟି ବାଇକ୍ ଓ ୩୧,୦୦୦ ଟଙ୍କା ଜବତ ହୋଇଥିବା ବେଳେ ଅଫିସରେ ରେଡ୍ ଜାରି ଥିବା ସୂଚନା ମିଳିଛି। ସୂଚନା ମୁତାବକ, ୱେବ୍ ଚ୍ୟାନେଲର ସାମ୍ବାଦିକ କହି ଏକ ଘିଅ କମ୍ପାନୀ ମାଲିକଙ୍କ ସଂସ୍ଥାରେ ରେଡ୍ କରିବାର ଭୟ ଦେଖାଇ ନକଲି ସାମ୍ବାଦିକମାନେ ୩ ଲକ୍ଷ ଟଙ୍କା ଦାବି କରିଥିଲେ। ଗୁଗଲ ପେ ମାଧ୍ୟମରେ ଟଙ୍କା ପ୍ରଥମ କିସ୍ତିରେ ୯୯,୦୦୦ ଓ ପରେ ୩୧,୦୦୦ ଟଙ୍କା ନେଇଥିଲେ। ଏମାନେ ସମସ୍ତେ ନିଜକୁ ସାମ୍ବାଦିକ କହିବା ସହ ୱେବ୍ ଚ୍ୟାନେଲର ବୁମ୍ ଦେଖାଇ ଟଙ୍କା ନେଇଥିଲେ। ଏହି ମାମଲାରେ ୬ଟି ୱେବ୍ ଚ୍ୟାନେଲର ସାମ୍ବାଦିକ ସାମିଲ ଥିବା ସୂଚନା ମିଳିଛି। ବିନା ରେଜିଷ୍ଟ୍ରେସନ ମାଳମାଳ ୱେବ୍ ଚ୍ୟାନେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନେ ପୂର୍ବରୁ ମଧ୍ୟ ଏଭଳି କରିଥିବା ନଜର ଆସିଛି। ଏହି ମାମଲା ପୋଲିସ ଛାନଭିନ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ସହ କ୍ୟାମେରାମ୍ୟାନ୍ ଗୋଲକ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ପହରଦିନ ତମାଣ୍ଡ ଅଞ୍ଚଳରେ ଜଣେ ବ୍ୟବସାୟୀ ତାଙ୍କର ଏକ ଛୋଟ ବ୍ୟବସାୟ ସଂସ୍ଥା କରିଥିଲେ। ସେଥିରେ ୭ ଜଣ ବ୍ୟକ୍ତି ଜବରଦସ୍ତି ପଶିକିରି ଭଙ୍ଗାରୁଜା କରିକି ସେ ବ୍ୟବସାୟୀକୁ ଧମକ ଚମକ ଦେଇକି ତାଙ୍କଠାରୁ 99,000 ଏବଂ ଗୋଟେ କିସ୍ତିରେ ଏବଂ ନେକ୍ସଟରେ 31,000 ଟଙ୍କା ଫୋନରେ ଟ୍ରାନ୍ସଫର୍ କରାଇଲେ। ସେମାନେ ନିଜକୁ ତଥାକଥିତ ମିଡ଼ିଆର କାମ କରୁଛନ୍ତି ବୋଲି କହିଲେ। ସେମାନେ ଏ କମ୍ପ୍ଲେଣ୍ଟ ପାଇଲା ପରେ କେସ୍ ରେଜିଷ୍ଟ୍ରେସନ କରାଯାଇକି ତଦନ୍ତ କରାଗଲା। ତଦନ୍ତରୁ ଜଣାପଡ଼ିଲା କିଛି ୱେବ୍ ଚ୍ୟାନେଲ୍ ଯେଉଁ ଅଛି ସେଇଥିରେ ଏମାନେ ବିନା ରେଜିଷ୍ଟ୍ରେସନ ୱେବ୍ ଚ୍ୟାନେଲ୍ ଖୋଲିଥିଲେ ଏବଂ ୱେବ୍ ଚ୍ୟାନେଲ୍ର ନାଁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଥିଲେ ଏବଂ ଏଇ ଇନସିଡେଣ୍ଟଟା ରିସେଣ୍ଟ ସବୁଠୁ ହେଇଛି, ଯାହାଫଳରେ ୬ ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଫରୱାର୍ଡ଼ କରାଯାଉଛି। ବାକି ଯେଉଁମାନେ ଅଛନ୍ତି ସମ୍ପୃକ୍ତ ତାଙ୍କୁ ମଧ୍ୟ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ସେ ବ୍ୟକ୍ତିମାନଙ୍କ ଠାରୁ ୨ଟି କାର୍ ଏବଂ ୪ଟି ବାଇକ୍, 31,000 ଟଙ୍କା କ୍ୟାସ୍ ରିକଭରି କରାହେଇଛି। ମୋବାଇଲ ଫୋନ୍ ମଧ୍ୟ ତାଙ୍କର ଜବତ କରାହେଇଛି ଏବଂ ତାଙ୍କର ଅଫିସ୍ ଇତ୍ୟାଦି ବିଭିନ୍ନ ସ୍ଥାନରେ ତଦନ୍ତ ଜାରି ରହିଛି।
ସାର୍, ସେଇ ମାନେ
ଛତୁ ଫୁଟିଲା ଭଳି ସାର୍ ୱେବ୍ ଚ୍ୟାନେଲ ମାନେ ହେଲେଣି, ଯେଉଁମାନେ ବିନା ରେଜିଷ୍ଟ୍ରେସନରେ, ଯେମିତି ଆପଣ କହୁଥିଲେ ବିନା ରେଜିଷ୍ଟ୍ରେସନ କରାଯିବ କୋଉମାନେ।
ଏଥିରେ ଜନସାଧାରଣ ଏବଂ ଯେଉଁମାନେ ଏଷ୍ଟାବ୍ଲିଶଡ ରେଜିଷ୍ଟର୍ଡ ମିଡ଼ିଆ ଅଛନ୍ତି, ସଂସ୍ଥା ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ଏଇଭଳିଆ ଯଦି ଆପଣଙ୍କ ନଜରରେ କେଉଁଠି ବି ଆସୁଛି କି ନିଜେ କୌଣସି ସମ୍ବାଦ ସଂସ୍ଥା ଖୋଲିକି ଲୋକଙ୍କୁ ଏକ୍ସଟର୍ସନ୍ କରୁଛନ୍ତି, ତେଣୁ ଆମ ନଜରକୁ ଆଣିଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଯୋଉ
ସେ ଜବରଦସ୍ତି ନେଇଛନ୍ତି, ଏଟା ଡକାୟତି କେସ୍ ଶ୍ରେଣୀଭୁକ୍ତ ଅଛି। ସିଜ୍ ହେଇଛି, ତାଙ୍କର ଅଫିସ୍ ଇତ୍ୟାଦିରେ ରେଡ୍ ଚାଲିଛି। ତାଙ୍କର ବିଭିନ୍ନ ସିଷ୍ଟମ୍ ଯେଉଁଥିରେ ସେମାନେ ଏସବୁ ୟୁଜ୍ କରୁଥିଲେ ସେଗୁଡ଼ା ସବୁ ଯାହା ବି ତଦନ୍ତରେ ଆବଶ୍ୟକ ସବୁ ଜିନିଷ ସିଜ୍ କରାଯିବ। ସେମାନେ ହାବିଚୁଆଲ ଏଇଭଳିଆ କାମ କରୁଥିଲେ ବୋଲି ଆମ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ସାର୍, ଟଙ୍କା ଗୁଡ଼ାକ ସେଇମାନେ ନେଉଥିଲେ ନା ତାଙ୍କର ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଦଉଥିଲେ?
ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ସେଟା କହିବାଟା ଠିକ୍ ହେବନି। ଟଙ୍କାଟା ଏକ୍ଜାକ୍ଟଲି ସେମାନେ କାହା ପାଇଁ କରୁଥିଲେ, ପୁରା ସମ୍ପୂର୍ଣ୍ଣ ନିଜ ପାଖରେ ରଖୁଥିଲେ କି କାହାକୁ ଦେଉଥିଲେ, ସେଟା ଖୁବ୍ ଏତେ ଶୀଘ୍ର କହିବା ସମ୍ଭବ ନୁହେଁ।
ସାର୍, ମୋଟିଭ କ'ଣ ଆଙ୍କର?
ମୋଟିଭ ପଇସା ଆଦାୟ କରିବା।
କେମିତି ସାର୍, ଗୋଟେ ଏକ୍ଜାମ୍ପଲ ସାର୍।
ଏକ୍ଜାମ୍ପଲ, ଯାଉଥିଲେ, ଆମେ ମିଡ଼ିଆରୁ ଆସିଛୁ କହୁଥିଲେ କି ଆମ ପଇସା ଦିଅ, ନହେଲେ ଆମେ ତମ ନାଁରେ ନ୍ୟୁଜ୍ କରିଦେବୁ, ତମ ନାଁରେ ଛାପିଦେବୁ, ତମ ପୋଲିସକୁ ଡକେଇକି ରେଡ୍ କରେଇଦେବୁ ଇତ୍ୟାଦି, ଏଇଭଳିଆ ଧମକ ଦେଉଥିଲେ ସେମାନେ।
ସାର୍, ସ୍ଥାନୀୟ ଲୋକ କହୁଛନ୍ତି
ମୋ ପାଖରେ ନାହିଁ, ଯଦି ଆମର ସେଭଳିଆ ଖବର ଆସେ ଆମେ ତାକୁ ମଧ୍ୟ ଭେରିଫାଇ କରିବୁ।
ପ୍ରକୃତରେ ସାର୍, ଯୋଉ ବ୍ୟବସାୟୀ ଜଣକ କ'ଣ ମାନେ କୋଉ ଭଳିଆ
ନକଲି କରୁଥିଲେ ନା ଅସଲି ଥିଲେ, ଠିକରେ ଥିଲେ?
ନାଇଁ, ନକଲି ହେବାର ଆମ ସେ କିଛି ଆସିନି, ନଜରକୁ ଆସିନି। ଏବେ ତାଙ୍କୁ ଯେଉଁ ଧମକ କରି ପଇସା ଆଦାୟ କରାଯାଇଛି ସେଇଟା ଆମ ଏବେ ତଦନ୍ତରେ ଅଛି।